ଜୟ ଜଗନ୍ନାଥ। ଝଡ଼ ବର୍ଷା, ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା 48 ଘଣ୍ଟା ପରେ ପରେ, ତାମାନେ ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅଲରେଡ଼ି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ତା ସହିତ ଆମେ ତ ଜାଣିବା କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନା ଘନ ପଡ଼ିବ, ସେଥିପାଇଁ କଡ଼ା ଚେତାବନୀ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯିବା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା, କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା, ପାଖାପାଖି 2ରୁ 3ଟି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଅଗ୍ନିପିଣ୍ଡୁଳା ପାଲଟିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି କିଛି କିଛି ଏରିଆ। ଯାହାଦ୍ୱାରା କ'ଣ ହେବ ନା, ଯଦି ଆପଣମାନେ ଘର ବାହାରକୁ ବାହାରୁଛନ୍ତି, ଖରାରେ ବୁଲୁଛନ୍ତି, ତାହେଲେ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ଆଉ ହିଟ୍ ୱେଭ୍ ନୁହେଁ, ସିଭିୟର ହିଟ୍ ୱେଭ୍, ତାମାନେ ଭୀଷଣ ଗ୍ରୀଷ୍ମ ପ୍ରବାହ ଆଲର୍ଟ ଜାରି କରାଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହର ମାନେ ହେଲା ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ, ଗରମ ଝାଞ୍ଜି ପବନ ଦେହକୁ ଚାହେଁ ଚାହେଁ ଲାଗିଲା ଭଳିଆ ଝାଞ୍ଜି ପବନର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାରେ ଆପଣମାନେ ସବୁଠାରୁ ଅଧିକ ସତର୍କ ରହିବେ। ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଏଇସବୁ ଜିଲ୍ଲା ଆପଣଙ୍କର ସବୁଠୁ ଅଧିକ ହିଟ୍ ୱେଭ୍ର ଶିକାର ରହିବ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସବୁ ଜିଲ୍ଲା। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ, ମାନେ ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶା ଠାରୁ ଟିକେ 1-2 ଡିଗ୍ରୀ ସେଲସିୟସ୍ କମ୍ ହେଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ। ଇଏ ତ ରହିଲା ସିଭିୟର ହିଟ୍ ୱେଭ୍ କଣ୍ଡିସନ୍, ଯେଉଁଠି ଆଲର୍ଟ ଆପଣମାନେ ରହିବେ। ଜାଣିକି ରଖନ୍ତୁ ବର୍ଷା କେବେଠାରୁ ହେବ। ଏଇ ଯେଉଁ ପ୍ରଚଣ୍ଡ ଖରାତାତି ମଧ୍ୟରେ 19-20 ତାରିଖ ବେଳକୁ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଯେତେ ଅଧିକ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ, ସେତେ ଅଧିକ ମାତ୍ରାରେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ କହିଛି। ଆଉ ଏ ଯେଉଁ 19, 18, 19 ପାଖରୁ ପାଗରେ ପରିବର୍ତ୍ତନ ଯେଉଁ ଘଟିବ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶାଲି ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଯେତେବେଳେ ବର୍ଷା ପଡ଼ିବ, ତା ପୂର୍ବରୁ ଝଡ଼ ଆରମ୍ଭ ହେବ। ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ବହିବ। ମିନିମମ୍ ସ୍ଥାନମାନଙ୍କରେ 50ରୁ 60 କିଲୋମିଟର, ଆଉ ଗୋଟେ ଗୋଟେ ସ୍ଥାନମାନଙ୍କରେ 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପିଟିବ, ଯାହାଦ୍ୱାରା ବହୁ ମାତ୍ରାରେ ଗଛ ଉପୁଡ଼ିବ, ବହୁ ମାତ୍ରାରେ କଚା ଘର, ମାଟି ଘର କ୍ଷୟକ୍ଷତି ହେବ, ପୁରୁଣା ପକ୍କା ଘର ମଧ୍ୟ କ୍ଷୟକ୍ଷତି ହେବ, ପୁରୁଣା ଭଗ୍ନ ପାଚେରୀ ମଧ୍ୟ କ୍ଷୟକ୍ଷତି ହେବ, ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିନ୍ତୁ ଜାଣିକି ରଖନ୍ତୁ କି ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ଯେହେତୁ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ିବ, ଏ ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ବାହାରେ ଅଛନ୍ତି, ଦୟାକରି ଗଛ ମୂଳରେ ରହିବେ ନାହିଁ। ଆପଣମାନେ ସ୍ପେସିଆଲି ଖରା ତାତି ପାଇଁ ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିବେ। ଆଉ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ବାହାରେ ଖୋଲା ଆକାଶ ତଳେ ରହିବେ ନାହିଁ କିମ୍ବା ଗଛ ମୂଳରେ ରହିବେ ନାହିଁ। ନିହାତି ଆଲର୍ଟ ରହିବେ। ତା ସହିତ ବର୍ଷା ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବୌଦ୍ଧ, ବଲାଙ୍ଗୀର, ସୋନପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ହେଭି ରେନଫଲ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇନପାରେ, କିନ୍ତୁ ନିୟରଲି ହେଭି ରେନଫଲ୍ ବା 60-65 ମିଲିମିଟର ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଗକୁ ଖରା ତାତି ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। 19-20 ପାଖରୁ ବିଜୁଳି ବଜ୍ରପାତର ପରିମାଣ ବୃଦ୍ଧି ପାଇବ, କିନ୍ତୁ ଦିନବେଳା ବି ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସେପାଇଁ ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କ'ଣ ରହିଛି, କେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଗ୍ରୀଷ୍ମ ପ୍ରଭାବର ପ୍ରକୋପ କେତେ ମାତ୍ରାରେ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଅଗ୍ନି ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ କାଳବୈଶାଖୀ ଜନିତ ବର୍ଷା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।